Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ନିହାତି ଭାବରେ ସମସ୍ତେ ବହୁତ ଭଲରେ ଥିବେ। ଦେଖ ପିଲାମାନେ, ତମମାନଙ୍କର ଯେଉଁ ସ୍କଲାରସିପ୍ ରହିଛି, ପିଜି ମେରିଟ୍ ସ୍କଲାରସିପ୍, ଏଟା କେଉଁ ସବଜେକ୍ଟର ପିଲାମାନେ ଆପ୍ଲାଏ କରିପାରିବେ? ମାନେ ପିଜି ମେରିଟ୍ ମାନେ ତ ନିହାତି ଏମ୍ଏ କରୁଥିବା ଦରକାର, ଠିକ୍ ଅଛି? ଏମ୍ଏ ମାନେ ମାଷ୍ଟର ଅଫ୍ ଆର୍ଟ୍ସ, ନହେଲେ MSc, Master of Science, ନହେଲେ ମାଷ୍ଟର ଅଫ୍ କମର୍ସ। କେଉଁ କେଉଁ ସବଜେକ୍ଟର ପିଲାମାନେ ପାଇବେ, ମୁଁ ଡାଇରେକ୍ଟଲି ତୁମମାନଙ୍କୁ କହୁଛି କେଉଁ କେଉଁ ସବଜେକ୍ଟର ପିଲାମାନେ ପାଇପାରିବେ। Master of Arts, Master of Science, Master of କମର୍ସର ଯେଉଁ ପିଲାମାନେ ଅଛନ୍ତି, କିଏ କେଉଁଥିରେ ଏମ୍ଏ କରୁଥିଲେ ଏଇ ପିଜି ମେରିଟ୍ଟା ପାଇପାରିବ, କେତେ ପାଇପାରିବ, ୟା ଉପରେ ତ ମୁଁ ଡିଟେଲ୍ସରେ କହିଥିଲି। ଆଜି ଖାଲି ତୁମମାନଙ୍କୁ କହୁଛି କି କେଉଁ କେଉଁ ସବଜେକ୍ଟର ପିଲାମାନେ ଏଇ ପିଜି ମେରିଟ୍ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବ ବା ପାଇପାରିବ ସ୍କଲାରସିପ୍, ଠିକ୍ ଅଛି? ପ୍ରଥମେ ଜାଣିବା ମାଷ୍ଟର ଅଫ୍ ଆର୍ଟ୍ସ ବା ଏମ୍ଏ ଯେଉଁ ରହିଛି, ମାଷ୍ଟର ଅଫ୍ ଆର୍ଟ୍ସ ତା'ର ସବଜେକ୍ଟ, ଏମ୍ଏର ବା ଆର୍ଟ୍ସ ପିଲାମାନେ କେଉଁ କେଉଁ ସବଜେକ୍ଟରେ ଏ ସ୍କଲାରସିପ୍ଟିକୁ ପାଇପାରିବେ ଦେଖିବା। ପ୍ରଥମେ ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ରହିଛି, ଇକୋନୋମିକ୍ସ ରହିଛି, ଇଂଲିଶ ରହିଛି, ଜିଓଗ୍ରାଫି ରହିଛି, ହିନ୍ଦୀ ରହିଛି, ହିଷ୍ଟ୍ରି ରହିଛି। ମାନେ ଏଇ ସବଜେକ୍ଟରେ ତୁମେମାନେ ଯଦି ଏମ୍ଏ କରୁଥିବ ବା ପିଜି କରୁଥିବ, ତାହେଲେ ତୁମେମାନେ ପିଜି ମେରିଟ୍ ସ୍କଲାରସିପ୍ଟିକୁ ପାଇପାରିବ। ହୋମ୍ ସାଇନ୍ସ ରହିଛି, ଲିଙ୍ଗୁଇଷ୍ଟିକ୍ ରହିଛି, ଓଡ଼ିଆ ରହିଛି, ଫିଲୋସଫି ରହିଛି, ପଲିଟିକାଲ୍ ସାଇନ୍ସ ରହିଛି, ପପୁଲେସନ୍ ଷ୍ଟଡି ରହିଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି, ଟୁରିଜିମ୍ ରହିଛି, ଉର୍ଦ୍ଦୁ ରହିଛି। ତ ଏମ୍ଏ ବା ମାଷ୍ଟର ଅଫ୍ ଆର୍ଟ୍ସର ଏଇ ସବଜେକ୍ଟ ଗୁଡ଼ାକରେ ତୁମେମାନେ ଯଦି ପିଜି କରୁଥିବ, ତାହେଲେ ପିଜି ମେରିଟ୍ ସ୍କଲାରସିପ୍ ପାଇପାରିବ। ଆଉ ଜାଣିଛ ପିଜି ମେରିଟ୍ ସ୍କଲାରସିପ୍ରେ କେତେ ଟଙ୍କା ମିଳୁଛି ପର୍ ଇୟର୍? 15K, ମାନେ 15,000, ଠିକ୍ ଅଛି? ତାପରେ Master of Science। Master of ସାଇନ୍ସରେ ବା ସାଇନ୍ସର କେଉଁ ସବଜେକ୍ଟ ଗୁଡ଼ାକରେ ପିଜି ମେରିଟ୍ ସ୍କଲାରସିପ୍ ମିଳୁଛି, ସେଇ ସବଜେକ୍ଟ ଗୁଡ଼ାକ ଜାଣିବା। ବଟନୀରେ ମିଳୁଛି। ଯଦି ତୁମେ ବଟନୀରେ ପିଜି କରୁଥିବ, ତାହେଲେ ପିଜି ମେରିଟ୍ ସ୍କଲାରସିପ୍ ପାଇବ। କେମିଷ୍ଟ୍ରିରେ ପିଜି କରୁଥିଲେ ପିଜି ମେରିଟ୍ ସ୍କଲାରସିପ୍ ପାଇପାରିବ। ଇକୋନୋମିକ୍ସ, ଜିଓଗ୍ରାଫି, ହଁ, ଇନଫର୍ମେସନ୍ ଟେକ୍ନୋଲୋଜି ବା IT, mathematics, physics, statistics, zoology, applied mathematics, applied physics, applied physics and ballistic, ଠିକ୍ ଅଛି? ତାପରେ ତୁମମାନଙ୍କର ରହିଲା ଏଇ ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ରହିଛି ପିଲାମାନେ, life science, material science, technology, electronics, earth science, ତାପରେ ହେଉଛି biodiversity, natural resource, artificial intelligence and ତୁମମାନଙ୍କର ମେସିନ୍ ଲର୍ଣ୍ଣିଂ, ଯାହା ବି ସବୁ ରହିଛି, ଆପ୍ଲାଏ ଫିଜିକ୍ସ ରହିଛି। ଏଇ ସବଜେକ୍ଟ ଗୁଡ଼ାକରେ ତୁମେମାନେ ଯଦି ସାଇନ୍ସ ନେଇକି, ମାନେ ସାଇନ୍ସର ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ରହିଛି, ଏଇଥିରେ ଯଦି ପିଜି କରୁଥିବ, ତାହେଲେ ତୁମେମାନେ ପିଜି ମେରିଟ୍ ସ୍କଲାରସିପ୍ ପାଇପାରିବ। ଆଉ ତା ପାଇଁ ଇଲିଜିବୁଲ୍ ମଧ୍ୟ ହେବା ଦରକାର। ସେ ଯେତିକି ପରସେଣ୍ଟ ତା'ର ପୂର୍ବ ଏକ୍ଜାମରେ କହୁଛି, ସେତିକି ପରସେଣ୍ଟ ତୁମମାନଙ୍କୁ ରଖିଥିବା ଦରକାର। କମର୍ସ ସବଜେକ୍ଟ, କମର୍ସରେ ଓନ୍ଲି କମର୍ସର ଯେଉଁ ସବଜେକ୍ଟ ରହିଛି, ତୁମେମାନେ କମର୍ସ ଯଦି କରୁଥିବ, କମର୍ସରେ ପିଜି କରୁଥିବ, ତାହେଲେ ତୁମେମାନେ ପିଜି ମେରିଟ୍ ସ୍କଲାରସିପ୍ ପାଇପାରିବ। ଆଉ କ'ଣ ଅଛି? ଠିକ୍ ଅଛି। ବଟ୍ ପିଜି ମେରିଟ୍ରେ ତୁମେମାନେ ଭଲ ଭାବରେ ଜାଣିଛ କେତେ ମିଳୁଛି, 15K, ମାନେ 15,000 ମାନେ ତୁମମାନଙ୍କୁ ମିଳିବ, ପର୍ ଇୟର୍ 15,000 ମିଳିବ। ତା ପାଇଁ ଇଲିଜିବୁଲ୍ କ'ଣ ସମସ୍ତେ ଜାଣିଛ। ମୁଁ ସବୁ ଭିଡ଼ିଓରେ ତୁମମାନଙ୍କ ସହିତ ଆଲୋଚନା କରିସାରିଛି। ବାସ୍, ଏଇଥିରେ ମୁଁ ତୁମମାନଙ୍କୁ କହୁଛି କି କେଉଁ କେଉଁ ସବଜେକ୍ଟର ପିଲା, ଦେଖିପାରୁଥିବ, କେଉଁ କେଉଁ ସବଜେକ୍ଟର ପିଲାମାନେ ଏଇ ପିଜି ମେରିଟ୍ ସ୍କଲାରସିପ୍ଟିକୁ ପାଇପାରିବ, ଠିକ୍ ଅଛି? ସେମିତି ତୁମେମାନେ ଯଦି କମେଣ୍ଟ କରିବ, ମୁଁ କେଉଁ କେଉଁ ସବଜେକ୍ଟ, ମାନେ ୟୁଜି ମେରିଟ୍ର ବି ସବଜେକ୍ଟ ଗୁଡ଼ାକ ନେଇ ଆସିବି। ତା ସହିତ ଯେଉଁ ଟେକ୍ନିକାଲ୍ ରହିଛି ଆଉ ପ୍ରଫେସନାଲ୍ କୋର୍ସ ରହିଛି, ତାର ବି ସବଜେକ୍ଟ ଗୁଡ଼ାକ ମୁଁ ନେଇ ଆସିବି, ଠିକ୍ ଅଛି? ଯଦି ତୁମମାନଙ୍କର କମେଣ୍ଟ ରହିବ ପିଲାମାନେ କି ମ୍ୟାଡ଼ାମ୍, ଯଦି କମେଣ୍ଟ କରିବ କି ମ୍ୟାଡ଼ାମ୍, ଆମ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ର କେଉଁ କେଉଁ ସବଜେକ୍ଟରେ ଆମେ ଏଇ ପିଜି ମେରିଟ୍ ସ୍କଲାରସିପ୍ ପାଇପାରିବୁ ଆଣନ୍ତୁ, ତ ନିହାତି ଭାବରେ ମୁଁ ଭିଡ଼ିଓ ନେଇ ଆସିବି। ଆଉ ଯଦି ୟୁଜି ମେରିଟ୍ ଉପରେ ବି କମେଣ୍ଟ ରହିଲା, ତ ତା ଉପରେ ବି ମୁଁ ତୁମମାନଙ୍କର ଭିଡ଼ିଓ ଆଣିବି, କେଉଁ କେଉଁ ସବଜେକ୍ଟରେ ତୁମମାନେ ପାଇପାରିବ ଏଇ ସ୍କଲାରସିପ୍ ଗୁଡ଼ାକ, ଠିକ୍ ଅଛି? ବୁଝିପାରିଲ? ଯଦି ବି ଆଉ କିଛି କ'ଣ ଡାଉଟ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ହଁ, ଯଦି କାହାର କିଛି ପ୍ରୋବ୍ଲେମ୍ ରହୁଛି କୌଣସି ସ୍କଲାରସିପ୍କୁ ନେଇକି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଠିକ୍ ଅଛି? ଯଦି ତୁମମାନଙ୍କର ସ୍କଲାରସିପ୍କୁ ନେଇକି କିଛି ଅସୁବିଧା ହେଉଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମିସ୍ ରାଉତ, ମିସ୍ ରାଉତ ଅଛି। ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ମୋତେ ମଧ୍ୟ ସେଇଠି ପର୍ସନାଲି ପଚାରି ପାରିବ। ତୁମ ଆଇଡ଼ି ପାସୱାର୍ଡ଼ ବି ଦେଇକି ତୁମେମାନେ ପଚାରି ପାରିବ, ନଚେତ୍ ଯେମିତି ବି ସ୍କ୍ରିନସଟ୍ ଦେଇକି, କିଛି ବି ଅସୁବିଧା ହେଉଛି, ଏଇଟା ଜାଣିପାରୁନ, ତ ସ୍କ୍ରିନସଟ୍ ଦେଇକି ତୁମେମାନେ ମୋତେ ପଚାରି ପାରିବ।
ଟେଲିଗ୍ରାମ ଚ୍ୟାନେଲ୍ ନାଁ। ଠିକ୍ ଅଛି ମିସ୍ ରାଉତ?